ବିହାରରେ ବିଜେପିକୁ ବାଏ ବାଏ କଲେ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ଆରଜେଡି ସହ ମିଶି ମେଣ୍ଟ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି। କାଲି ଦିନ 2ଟାରେ ଶପଥ ଗ୍ରହଣ। ଲଗାଣ ବର୍ଷାରେ ଭିଜୁଛି ସାରା ରାଜ୍ୟ। ଦକ୍ଷିଣରେ ଅବିରତ ବର୍ଷୁଛି, ଫୁଲୁଛି ବିଭିନ୍ନ ନଦୀ। ବଙ୍ଗୋପସାଗରରେ ଡିପ୍ରେସନ ମୁହାଁଉଛି ଛତିଶଗଡ଼। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ରେଡ୍ ଓ 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ତାଇୱାନ ନିକଟ ସମୁଦ୍ରରେ ଚୀନର ଜୋରଦାର ଯୁଦ୍ଧାଭ୍ୟାସ ଜାରି। ଏପଟେ କାଉଣ୍ଟର ପାଇଁ ତାଇୱାନର ସାମରିକ ଡ୍ରିଲ୍। ଆକ୍ରମଣ କଲେ ଝିଙ୍କ ରଣନୀତିରେ ଡ୍ରାଗନକୁ ଲହୁଲୁହାଣ କରିବ। 12ରେ ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ ଦେଓ ଇରିଗେସନ ପ୍ରୋଜେକ୍ଟର କରିବେ ଲୋକାର୍ପଣ। 24,000 ହେକ୍ଟର ଜମି ହେବ ଜଳସେଚିତ, ଉପକୃତ ହେବେ ହଜାର ହଜାର ଚାଷୀ। ଏବଂ ସମ୍ବଲପୁରରେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ। 28 ଜଣଙ୍କୁ ଗିରଫ କଲା ଜୁଜୁମରା ଥାନା ପୋଲିସ। ପାଣି ପାଇପ୍ ଚୋରି କରିଥିଲେ। ଦେଶୀ ବନ୍ଧୁକ ସହ ଟଙ୍କା ଓ ଗାଡ଼ି ମୋଟର ଜବତ।